ନୃଶଂସ ମାମୁର ଜଘନ୍ୟ କାଣ୍ଡ। ମାମୁର ଭୁଜାଲି ଚୋଟରେ ଭଣଜାର ମୃତ୍ୟୁ। ସାମାନ୍ୟ ବଚସାରୁ ଚାଲିଗଲା ନିରୀହ ଜୀବନ। ମାମୁଁ ଭଣଜା ସବୁଦିନ ପରି ଥଟ୍ଟା ତାମସା ହେଉଥିଲେ, କିନ୍ତୁ ହଠାତ୍ କାହିଁକି ରାଗିଗଲେ ମାମୁଁ? ପାଖରେ ଥିବା ଭୁଜାଲିରେ ଭଣଜାକୁ ହାଣିଦେଲେ। ମଙ୍ଗଳବାର ବିଳମ୍ବିତ ରାତିରେ ଖୋର୍ଦ୍ଧା ବାଲିପାଟଣା ଥାନା ବନମାଳୀପୁର ଫାଣ୍ଡି ଭାପୁର ନାଥସାହିରେ ଅଭାବନୀୟ କାଣ୍ଡ ଘଟିଯାଇଛି। ସାମାନ୍ୟ ବଚସାକୁ ନେଇ ସମ୍ପର୍କୀୟ ମାମୁର ଭୁଜାଲି ଚୋଟରେ ଭଣଜାର ମୃତ୍ୟୁ ହୋଇଛି। ମୃତକ ହେଲେ ନାଥସାହିର 19 ବର୍ଷୀୟ ଲିପୁ ନାଥ। ହତ୍ୟା ଅଭିଯୁକ୍ତ ମାମୁଁ ମିଥୁନ ନାଥ ଓରଫ ହୁଗୁଳି ଘଟଣା ଘଟାଇ ଫେରାର ହୋଇଯାଇଛି। ପ୍ରାଚୀ ନଦୀର ତ୍ରିବେଣୀ ଘାଟରେ ଚାଲିଥିବା ମହୋତ୍ସବର ଆନନ୍ଦ ଉଲ୍ଲାସ ଭିତରେ ଘଟିଥିବା ଏହି ହତ୍ୟାକାଣ୍ଡ ସ୍ଥାନୀୟ ଲୋକଙ୍କୁ ସ୍ତବ୍ଧ କରିଦେଇଛି। ବାଲିପାଟଣା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଗତକାଲି ଭାପୁର ନାଥସାହିରେ ରାତି ତମାମ ଉତ୍ତେଜନା ଲାଗି ରହିଥିଲା। ଏକମାତ୍ର ପୁଅକୁ ହରାଇ ପରିବାର ଓ ସମ୍ପର୍କୀୟ ମର୍ମାହତ ହୋଇପଡ଼ିଛନ୍ତି। ମହୋତ୍ସବ ଯୋଗୁଁ ଗତକାଲି ସନ୍ଧ୍ୟାବେଳଠାରୁ ଭାପୁର ନାଥସାହି ଛକ ଜନଗହଳି ଥିଲା। ନାଥସାହିର ହୁଗୁଳି ଓରଫ ମିଥୁନ ନାଥ ସମ୍ପର୍କୀୟ ଭଣଜା ଲିପୁ ସହିତ ଥଟ୍ଟା ମଜା କରୁଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଲିପୁ ଓ ହୁଗୁଳି ମଧ୍ୟରେ ଏମିତି ଥଟ୍ଟା ମଜା ପ୍ରାୟ ସବୁବେଳେ ହୋଇଥାଏ। କିନ୍ତୁ ଘଟଣା ଦିନ ହୁଗୁଳି ଲିପୁର ଥଟ୍ଟା ମଜାକୁ ସହଜରେ ଗ୍ରହଣ କରିପାରିନଥିଲା। ରାଗିକି ଲିପୁ ଗାଲରେ ଦୁଇଥର ଚାପୁଡ଼ା ମାରିଥିଲା। ହୁଗୁଳିର ଏଭଳି ଆଚରଣ ଦେଖି ଲିପୁ ବି ଚୁପ୍ ବସିନଥିଲା, ପୁଣି ଥଟ୍ଟା ମଜା କରିଥିଲା। ଏଥିରେ ରାଗିଯାଇ ହୁଗୁଳି ପାଖରେ ରଖିଥିବା ଭୁଜାଲି କାଢ଼ି ଲିପୁ ପେଟରେ ଭୁସି ଦେଇଥିଲା। ଲିପୁ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ହୁଗୁଳି ସେଠାରୁ ଚମ୍ପଟ ମାରିଥିଲା ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ଆଜ୍ଞା, ସିଏ ଗୋଟେ ଭଣଜା ହବ, ଆଉ ଗୋଟେ ଅଛି ମାମୁଁ। ନିଶାରେ ଇଏ ଭଣଜା ଟିକେ ସବୁବେଳେ ନକଲ କରେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଲିପୁନାଥ। ତାପରେ ଇଏ ନକଲ କରେ ସବୁବେଳେ, ହସ ଖୁସି ହେଲେ ଇଏ ସେମିତି ନକଲ କଲେ। ମାମୁଁ ଟିକେ ମାମୁଁ କହିକି ଏମିତି ହେଲେ, ମାମୁଁ ପୁରା ରାଗିଗଲେ। ରାଗିଗଲେ, ଗୋଟେ ଜାବଡ଼ା କଲେ। କହିଲେ, ମାମୁଁ, ମୋତେ କାହିଁ ଜାବଡ଼ା କଲ? ତାପରେ ସେ କହିଲା, ଆଉ ଟିକେ ଜାବଡ଼ା ହେଲା। କହିଲା, ମୋତେ କାହିଁ ଶୋଧିଲୁ? କହିଲେ, ମାମୁଁ, ତମର ମୋତେ ଗେଲରେ ସବୁବେଳେ ଖେଳ ହେଉଛି, ଆଉ ତମକୁ ସିଏ ଏ କଥା ନେଇ ସିରିୟସ୍ ନା ସିରିୟସ୍ କହିକି ଦେଇଛି ପେଟରେ ଭୁଜାଲି ପୁରେଇଲା।
ଉପସ୍ଥିତ କିଛି ଲୋକ ଆମ୍ବୁଲାନ୍ସ ଯୋଗେ ଗୁରୁତର ଲିପୁକୁ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ଲିପୁକୁ ମୃତ ଘୋଷଣା କରିଥିଲେ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।